ହଁ, ଆଜି ଅଛି ଇଣ୍ଡିଆ ପାକିସ୍ତାନ। ଇଣ୍ଡିଆ ଜିତିକି ଅଛି, କିଛି ଅସୁବିଧା ନାହିଁ। ଇଣ୍ଡିଆ ଏଇନା ୱାର୍ଲଡ ନମ୍ବର ୱାନ୍। ଖୁବ୍ ଭଲ ଭଲ ଖେଳିବ ଇଣ୍ଡିଆ। ଆଜି ଇଣ୍ଡିଆ ଜିତିବ। ଆମ ୟଙ୍ଗ ତରୁଣ ତୁର୍କୀମାନେ ଖୁବ୍ ଭଲ କରୁଛନ୍ତି, ଖୁବ୍ ଭଲ ହେବ। ଆଜି ପହଡ଼ ଖୋଲିଛି। ମୁଁ ସେବାୟତ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ବାମୁଣ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, ବଡ଼ୁ ନିଯୋଗ, କ୍ଷେତ୍ରବାସୀ ବ୍ରାହ୍ମଣ ନିଯୋଗ, ବେହେରା ନିଯୋଗ, ବାରିକ ନିଯୋଗ, ସମସ୍ତେ ନିଷ୍ଠାର ସହ ଠିକ୍ 4ଟାରେ ପହଡ଼ ଖୋଲିଛି, ଦର୍ଶନ ଆରମ୍ଭ ହେଇଛି, ନୀତି କାର୍ଯ୍ୟ ଆରମ୍ଭ ହେଇଛି। ଏବଂ ପୁଲିସ ଡିଜି, ପୋଲିସ କମିଶନର, ଡିସିପିଙ୍କୁ ଧନ୍ୟବାଦ ଦେବି। ଏଥର କଡ଼ାକଡ଼ି ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। କୌଣସି ଭିଆଇପି, କୌଣସି ପାସ୍ କାହାରିକୁ ଆଲାଉ କରାଯାଇନି ମେନ୍ ଗେଟ୍ରେ ଯିବା ପାଇଁ। ସମସ୍ତେ ଲାଇନ୍ରେ ଯାଉଛନ୍ତି, ଦର୍ଶନ କରି ମେନ୍ ଗେଟ୍ରେ ବାହାରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ହେଉଛି। ଭକ୍ତ ଜାମ୍ ହେଇ ଅପୂର୍ବ ସମାଗମ ହେଇଛି। ମା ଭଉଣୀମାନେ, ଯୁବକମାନେ, ଛାତ୍ରମାନେ ଏ ଖରାରେ ଲାଇନ୍ରେ ଯାଉଛନ୍ତି। ଆମେ ଏକାମ୍ବର ପ୍ରକାଶିନୀ ତରଫରୁ ପିଇବା ପାଣିର ବ୍ୟବସ୍ଥା କରିଛୁ। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ, ପିଇବା ପାଣିର ବ୍ୟବସ୍ଥା କରିଛନ୍ତି। ସରକାର ବି ଧନ୍ୟବାଦ, ପିଇବା ପାଣିର ବ୍ୟବସ୍ଥା କରିଛନ୍ତି। ପୋଲିସ କଡ଼ା ଆରେଞ୍ଜମେଣ୍ଟ ହେଇଛି। କଲେକ୍ଟରଙ୍କୁ ଧନ୍ୟବାଦ, ଏଣ୍ଡୋମେଣ୍ଟ କମିଶନର, ଟ୍ରଷ୍ଟି ବୋର୍ଡ଼, ଲିଙ୍ଗରାଜ ବୋର୍ଡ଼ ଧନ୍ୟବାଦ। ସମସ୍ତଙ୍କ ସହଯୋଗରେ ସୁନ୍ଦର ଭାବେ ଲୋକ ଦର୍ଶନ କରୁଛନ୍ତି, ଆଶୀର୍ବାଦ ନେଉଛନ୍ତି, ଯାଉଛନ୍ତି। ନା, ମିଡ଼ିଆକୁ ଆଲାଉ କଲେନି, ଭଲ ଦୁଃଖର ବିଷୟ। କାରଣ ମିଡ଼ିଆ ଜରିଆରେ ବିଶ୍ୱବାସୀ ଦେଖନ୍ତି ଠାକୁରଙ୍କର ଯାତ୍ରା, ଯାନି ଯାତ୍ରା। ଯଦି ମିଡ଼ିଆଟା ବନ୍ଦ ହେଇଗଲା, ସବୁ ବନ୍ଦ ହେଇଗଲା। ତେଣୁ ମିଡ଼ିଆକୁ ଆଲାଉ କରିବାର ଥିଲା, କେବଳ ତ୍ରୁଟି ରହିଗଲା ମିଡ଼ିଆ ଭାଇମାନଙ୍କୁ ଭିତରକୁ ନ ଛାଡ଼ିବା। କିନ୍ତୁ ମୁଁ ୟା ପରେ କମିଶନର ସହିତ ଯାଇ ଏଇନା କଥାବାର୍ତ୍ତା କରିବି। ଇଭିନିଂରେ ଯେମିତି ମିଡ଼ିଆମାନଙ୍କୁ ସୁଯୋଗ ଦେବେ ଭିତରକୁ ଯିବା ପାଇଁ, ମହାଦୀପ ଉଠିଲା ବେଳକୁ ଯେମିତି ମିଡ଼ିଆ ଜରିଆରେ ପବ୍ଲିସିଟି ଭଲ ହେବ, ସାରା ବିଶ୍ୱବାସୀ ଦେଖିବେ। 10ଟା ବେଳେ ମହାଦୀପ ଉଠିଲା, ଯାନି ଯାତ୍ରା, ଆନନ୍ଦ ଉତ୍ସବ, ଭକ୍ତି ପୂଜା, ଦୀପ ଜଳେଇବା, ଚାରିଆଡ଼େ ଭାଇମା ଭଉଣୀମାନେ ଏକାଠି ହେଇ ଦୀପ ଜଳାଉଛନ୍ତି, ପୂଜା କରୁଛନ୍ତି, ଅର୍ଚ୍ଚନା କରୁଛନ୍ତି, ଖୁବ୍ ବଢ଼ିଆ ହେବ।
ଅନେକ ବାଦ ବିବାଦ ପରେ ଏବେ ଇଣ୍ଡିଆ ପାକିସ୍ତାନ ଖେଳ ହବ।
ହଁ, ଆଜି ଅଛି ଇଣ୍ଡିଆ ପାକିସ୍ତାନ। ଇଣ୍ଡିଆ ଜିତିକି ଅଛି, କିଛି ଅସୁବିଧା ନାହିଁ। ଇଣ୍ଡିଆ ଏଇନା ୱାର୍ଲଡ ନମ୍ବର ୱାନ୍। ଖୁବ୍ ଭଲ ଭଲ ଖେଳିବ ଇଣ୍ଡିଆ। ଆଜି ଇଣ୍ଡିଆ ଜିତିବ। ଆମ ୟଙ୍ଗ ତରୁଣ ତୁର୍କୀମାନେ ଖୁବ୍ ଭଲ କରୁଛନ୍ତି, ଖୁବ୍ ଭଲ ହେବ।
ହାତ
କେଉଁଟା ଖେଳରେ ହାତ ମିଳିବାରେ ଅସୁବିଧା କିଛି ନାହିଁ। ବନ୍ଧୁତ୍ୱ, ଖେଳରେ ବନ୍ଧୁତ୍ୱ ସୃଷ୍ଟି ହୁଏ। ଅଲମ୍ପିକ୍ କାହିଁ ହେଇଥିଲା? ଦେଶ ଦେଶ ଭିତରେ ଭାତୃଭାବ ସୃଷ୍ଟି କରିବା ପାଇଁ, ଭାଇଚାରିଆ ସୃଷ୍ଟି କରିବା ପାଇଁ, ଏକତା ସୃଷ୍ଟି କରିବା ପାଇଁ। ଖେଳରେ ହାତ ମିଳିବାରେ କୌଣସି ଅସୁବିଧା ନାହିଁ। ଫେର ଆସିଲେ ସେ କୁକୁର ଭଳିଆ ଫେରେ ବୁଲି ବୁଲିକି ସେଇ ଅଗଣାରେ ଆସିକି ବିସ୍କୁଟ ଖାଇଲେଣି। ସେଇ ଇଣ୍ଡିଆ ସହିତ ଲଢ଼ିବ, ଇଣ୍ଡିଆ ହାରିକିରି ଗର୍ବରେ ପାକିସ୍ତାନ ଫେରିବ। ସମୟକୁ ଅପେକ୍ଷା କର।
ଧର୍ମେନ୍ଦ୍ର ପ୍ରଧାନଙ୍କର ବାପାଙ୍କର ନାଁରେ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି 15 ତାରିଖରୁ, ଆପଣ
ହଁ, ମୋତେ ନିମନ୍ତ୍ରଣ ଆସିଛି। ଆମ ଆଥଲେଟିକ୍ ଆସୋସିଏସନକୁ ଚିଠି ଆସିଛି। ଆଥଲେଟିକ୍ ଆସୋସିଏସନ ଏବଂ ସିଟି କ୍ଲବ ଜରିଆରେ ଧର୍ମେନ୍ଦ୍ର ପ୍ରଧାନ, ଦେବେନ୍ଦ୍ର ପ୍ରଧାନ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେବ, ଆମେ ସହଯୋଗ କରିବୁ। ଆମେ କାଲି ଆମର ଗଭର୍ଣ୍ଣିଂ ବଡ଼ି ମିଟିଂ ବସିଥିଲା। ଏ ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନ ଡିସିସନ୍ ହେଇଛି, ପୁରା ସହଯୋଗ କରିବୁ ଏବଂ ସମସ୍ତଙ୍କୁ ଡାକିବୁ, ଆସ ଦେଖ। ଫୁଟବଲଟା ପଛେଇ ଯାଉଛି। ବିଶ୍ୱ ଖେଳ, ପୃଥିବୀର ଖେଳ ହେଉଛି ବିଶ୍ୱ 242ଟା ଦେଶରେ ଫୁଟବଲ, ସେ ଖେଳ ଆସ୍ତେ ଆସ୍ତେ କମିଯାଉଛି। ଆସନ୍ତୁ ଦେଖିବା ଭଲ ଭାବେ। ଧର୍ମେନ୍ଦ୍ର ପ୍ରଧାନ ବାପାଙ୍କ ନାଁରେ, ଦେବେନ୍ଦ୍ର ପ୍ରଧାନଙ୍କ ନାଁରେ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ଏନ୍ଜୟ କର, ଏକାଠି ଦେଖ, ଭାତୃଭାବ ସୃଷ୍ଟି କର, ସ୍ନେହ ସୃଷ୍ଟି କର, ଭଲ ହେବ।
ସାର୍, ବିଧାନସଭା ଆରମ୍ଭ ହେବ, କ'ଣ ଘେରିବେ ସରକାର?
ସତରୁ କ'ଣ ଏ ସବୁ ଏ ସରକାରଟାର କ'ଣ ଅଛି କି? ଇଏ ଗଲା ବଜେଟରେ ଯେଉଁ ଟଙ୍କା ଆପ୍ରୁଭ୍ ହେଇଥିଲା, 40 ଭାଗ ଖର୍ଚ୍ଚ ହେଇନି।
ଅପାରଗ ସରକାର ଏ, ମାନେ କୌଣସି ମନ୍ତ୍ରୀଙ୍କର ମୂଲ୍ୟ କିଛି ନାହିଁ, ମୁଖ୍ୟମନ୍ତ୍ରୀଙ୍କ ମୂଲ୍ୟ କିଛି ନାହିଁ। ଯେତେ ଟଙ୍କା ବଜେଟରେ ଆପ୍ରୁଭ ହେଇଥିଲା, ଏପର୍ଯ୍ୟନ୍ତ ଆସି ଫେବୃଆରୀ 15 ହେଲାଣି, 40% ଟଙ୍କା ଖର୍ଚ୍ଚ ହେଇନି। ଫେର ବଜେଟ୍ ଆଇଲାଣି 3 ଲକ୍ଷ ଟପିଯିବ ବୋଲି। ଲଜ୍ଜା, ଘୋର ଲଜ୍ଜା। ଅପାରଗ ଗଭର୍ଣ୍ଣମେଣ୍ଟ, ବଜେଟରେ ଥିବା ଟଙ୍କା ମଧ୍ୟ ଖର୍ଚ୍ଚ ହେଇପାରୁନି। ଏ ଯେଉଁ ପ୍ରଧାନମନ୍ତ୍ରୀ, ଶସ୍ତା ପ୍ରଧାନମନ୍ତ୍ରୀ, ମାନେ କରପ୍ଟ ପ୍ରଧାନମନ୍ତ୍ରୀ, କେବଳ ୱାର୍ଲଡ ବୁଲୁଛି, ସେ ଟୁର୍ କରୁଛି ଟୁରିଷ୍ଟ ହିସାବରେ। ଶେଷ ଥର ପ୍ରଧାନମନ୍ତ୍ରୀ ବୁଲି ଯାଉ, କେତେ ବୁଲି ଯାଉଛି ଭାରତର ଜନସାଧାରଣଙ୍କର ଗରିବ ଲୋକଙ୍କ ପଇସାକୁ ନେଇ କେତେ ବୁଲୁଛି, ବୁଲି ଯାଉ, ଶେଷ ବୁଲା ଏଇଥର।